ବର୍ଷେ ତଳେ ଖୋଲିଥିଲା ନୂଆ ସଂସଦ ଭବନ। ଏଥିପାଇଁ ଖର୍ଚ୍ଚ ହୋଇଥିଲା 971 କୋଟି ଟଙ୍କା। ଆଉ ନିର୍ମାଣ ହୋଇଥିଲା ବିରାଟକାୟ ସୁନ୍ଦର ବିଲ୍ଡିଂ। କିନ୍ତୁ ଏହାକୁ ବର୍ଷେ ନପୁରୁଣୁ ଏବେ ତାହାର ଅବସ୍ଥା ବେହାଲ ହେଲାଣି। ଦିଲ୍ଲୀରେ ପ୍ରବଳ ବର୍ଷା ଯୋଗୁଁ ଜଳମୟ ହୋଇଯାଇଛି ନୂଆ ସଂସଦ ଭବନ। ସଂସଦ ବାହାରେ ଓ ଭିତରେ ଖାଲି ପାଣି ଆଉ ପାଣି। ଏମିତିକି ଏବେ ଏହାର ଛାତରୁ ଗଳୁଛି ପାଣି। ଏକଥା ଆମେ କହୁନୁ, ସାମ୍ନାକୁ ଆସିଥିବା ଭିଡିଓରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ନୂଆ ସଂସଦ ଭବନ ଭିତରେ ପାଣି ଲିକ୍ ହେଉଥିବା ବି ନଜର ଆସିଛି। ଦେଖନ୍ତୁ ଏହିସବୁ ଦୃଶ୍ୟକୁ, କେମିତି ବାହାରେ ପାଣି ଯୋଗୁଁ ସାଂସଦ ହନ୍ତସନ୍ତ ହେଉଛନ୍ତି ତ ଆଉ ଭିତରେ ପାଣି ଲିକ୍ ହେଉଥିବାରୁ ବଡ଼ ଡ୍ରମ୍ ଥୁଆ ହୋଇଛି। ଏନେଇ କଂଗ୍ରେସ ସାଂସଦ ମଣିକମ ଟାଗୋରଙ୍କ ଦ୍ୱାରା ଏ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି, ଯାହା ଏବେ ଭାଇରାଲ ହେବା ଲାଗିଛି। ତେଣୁ ଏହାକୁ ନେଇ ବିଜେପିକୁ ଘେରିଛନ୍ତି ବିରୋଧୀ। ସେପଟେ ସିନିୟର ଜର୍ଣ୍ଣାଲିଷ୍ଟ ରାଜଦୀପ ସରଦେଶାଇ ମଧ୍ୟ ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ନୂଆ ସଂସଦ ଭବନ ଜଳମୟ ହୋଇଛି, ତାହେଲେ ସାଧାରଣ ଲୋକଙ୍କ ପାଇଁ କ'ଣ ସୁଯୋଗ ଅଛି? ଖୋଲାଖୋଲି କହିଲେ ଯେଉଁଠି ପୁରୁଣା ଭବନ ସେଠି ନୂଆ ସଦନର କ'ଣ ଆବଶ୍ୟକତା ଥିଲା? ତେଣୁ ଲୋକଙ୍କ ଟ୍ୟାକ୍ସ ପଇସା ଡ୍ରେନରେ ପଶିଥିବା କହିଛନ୍ତି Rajdeep Sardesai. Bureau report, mobile news 24x7।